ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ଏମ୍କେସିଜିରେ ରକ୍ତର ଅଭାବ। ନା ସିନା ବଡ଼ ଡାକ୍ତରଖାନା, କିନ୍ତୁ ରକ୍ତର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ। ମେଡିକାଲ କର୍ତ୍ତୃପକ୍ଷ ରକ୍ତ ନାହିଁ କହିଦେବାକୁ ମନା କରିଦେଉଛନ୍ତି। ଆଉ ରକ୍ତ ପାଇଁ ବାରମ୍ବାର ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଆଉ ସମ୍ପର୍କୀୟ। ଆଉ ଏହି କାରଣରୁ ଆବଶ୍ୟକୀୟ ଅସ୍ତ୍ରୋପଚାର ହେବାରେ ବିଳମ୍ବ ହେଉଛି। ପରିସ୍ଥିତି ଏଭଳି ହେଉଛି ଯେ ରକ୍ତର ଅଭାବ ପୂରଣ ପାଇଁ ଆନ୍ଧ୍ରପ୍ରଦେଶ ସ୍ଥିତ ପଲାସା ଡାକ୍ତରଖାନାରୁ ରକ୍ତ ଅଣାଯାଇ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଉଥିବା ଜଣାପଡ଼ିଛି। ଲୋଚାପଡ଼ା ସ୍ଥିତ ସୀମାନଗର ପଞ୍ଚମ ଲାଇନ୍ ନିବାସୀ ରୋଜାଲିନ ପଟ୍ଟନାୟକଙ୍କର ବାମ ହାତର କଚି ନିକଟରେ ଏକ ମାଂସ ପିଣ୍ଡୁଳା ବଢ଼ିଥିଲା। ଏହା ଏକ ବୋନ୍ ଟ୍ୟୁମର ବୋଲି ଜାଣିବା ପରେ ପରବର୍ତ୍ତୀ ସମୟରେ ସେ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିଥିଲେ, କିନ୍ତୁ କିଛି ଦିନ ପରେ ପୁଣି ସେହି ସ୍ଥାନଟି ଫୁଲିବାରେ ଲାଗିଥିଲା। ଗତକାଲି ମଧ୍ୟାହ୍ନରେ ସଙ୍କଟାପନ୍ନ ସ୍ଥିତି ହେବାରୁ ଏମ୍କେସିଜି ବଡ଼ ଡାକ୍ତରଖାନାକୁ ତାଙ୍କୁ ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଥିଲା। ସ୍ଥିତି ଗମ୍ଭୀର ଥିବା ଡାକ୍ତରମାନେ ଦର୍ଶାଇ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ହିମୋଗ୍ଲୋବିନ୍ କମ୍ ଥିବା କାରଣରୁ ରକ୍ତ ଆବଶ୍ୟକ ପଡ଼ିଥିଲା। କିନ୍ତୁ ବଡ଼ ମେଡିକାଲରେ ରକ୍ତ ନଥିବାରୁ ପରିବାରବର୍ଗ ପଲାସା ସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରରୁ ରକ୍ତ ଯୋଗାଡ଼ କରିବା ପରେ ଆଜି ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଯେ ପ୍ରଶ୍ନ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି, ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯଦି ରକ୍ତର ଅଭାବ ରହୁଛି ତାହେଲେ ରକ୍ତ କୋଉଠି ମିଳିବ? ଇଏ ବଡ଼ ପ୍ରଶ୍ନ। ରାଜ୍ୟର ଅନ୍ୟତମ ବଡ଼ ମେଡିକାଲରେ ରକ୍ତର ଅଭାବ କାହିଁକି? ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି, ବାରମ୍ବାର ମେଡିକାଲରୁ କାହିଁକି ଏଭଳି ଅଭିଯୋଗ ଆସୁଛି? ଆଉ ରକ୍ତର ଅଭାବ ଦୂର ପାଇଁ ଉଦ୍ୟମ ହେଉଛି ନା ନାହିଁ, ନା ହେଉନାହିଁ? ଏମ୍କେସିଜିରେ କେବେ ଦୂର ହେବ ରକ୍ତର ଅଭାବ? ଆଉ ରୋଗୀମାନେ କାହିଁକି ପ୍ରକୃତରେ କଷ୍ଟ ଭୋଗିବେ? ଏ ରକ୍ତର ଅଭାବ ଇଏ କୃତ୍ରିମ ଅଭାବ ନା ପରିଚାଳନାଗତ ତ୍ରୁଟି ଅଛି? ଏ ବଡ଼ ପ୍ରଶ୍ନଗୁଡ଼ିକ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ଯେତେବେଳେ ଏମ୍କେସିଜି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଦକ୍ଷିଣ ଓଡ଼ିଶାର ଆତ୍ମା ବୋଲି ଆପଣ କହିପାରନ୍ତି। ହସ୍ପିଟାଲକୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ଲାଇନ୍ ଲଗେଇ ଛିଡ଼ା ହୁଅନ୍ତି, ସେମାନଙ୍କର ଡାକ୍ତର ଦେଖାଇବାକୁ କେବେ ପାଳି ପଡ଼ିବ। ଏସବୁ ଭିତରେ ରକ୍ତର ଅଭାବ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚିନ୍ତାରେ ପକାଇଛି। ଏମ୍କେସିଜି ବ୍ଲଡ ବ୍ୟାଙ୍କରେ ମିଳୁନାହିଁ ରକ୍ତ। ଆନ୍ଧ୍ରରୁ ଗୁରୁତର ରୋଗୀଙ୍କ ପାଇଁ ରକ୍ତ ଆସୁଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଏମ୍କେସିଜିରେ ପ୍ରକୃତରେ ସ୍ଥିତି କ'ଣ? କାହିଁକି ଏ ରକ୍ତର ଅଭାବ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଯାହା ଆମ ପାଖରେ ଯାହା ସୂଚନା ରହିଛି ଯେ ଏମକେସିଜିରେ ଅନ୍ୟ ଯୋଉ ବ୍ଲଡ ଗ୍ରୁପର ତ ବ୍ଲଡ ଥିଲା, କିନ୍ତୁ ଯୋଉ ବ୍ଲଡଟି ୟାଙ୍କର ଦରକାର ଥିଲା, ଏ ନେଗେଟିଭ ର ବ୍ଲଡ ଦରକାର ଥିଲା, ସେଇଠି ଆଭେଲେବୁଲ ନଥିଲା। ସେଠି ତିନୋଟି ରକ୍ତ ଦରକାର ଥିଲା ୟାଙ୍କୁ, କିନ୍ତୁ ଏମକେସିଜିରେ ମାତ୍ର ଗୋଟିଏ ୟୁନିଟ ରକ୍ତ ଥିଲା ଏ ନେଗେଟିଭ ର। ତେଣୁ ବାଧ୍ୟ ହେଇକି ତାଙ୍କ ପରିବାର ଲୋକଙ୍କୁ କୁହାଯାଇଥିଲା ଯେ ଏ ନେଗେଟିଭ ର ରକ୍ତ ଯୋଗାଡ଼ କରିବା ପାଇଁ। ଯେହେତୁ ସେମାନେ ତାଙ୍କର ସୁବିଧା ହଉଥିଲା ଆଣିବା ପାଇଁ ଆନ୍ଧ୍ରପ୍ରଦେଶରୁ, ତେଣୁ ସେମାନେ ଆନ୍ଧ୍ରପ୍ରଦେଶ ଯାଇଥିଲେ ଏବଂ ଆନ୍ଧ୍ରପ୍ରଦେଶରୁ ହିଁ ରକ୍ତ ସେମାନେ ଯୋଉ ପଲାସା ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଇଠୁ ରକ୍ତ ଯୋଗାଡ଼ କରିଥିଲେ। ସେଠୁ ଆଣିବା ପରେ ଆଜି ତାଙ୍କର ଅସ୍ତ୍ରୋପଚାର କରାଯାଇଛି। କୁହାଯାଇପାରେ ଯେ rare to rare blood group ଯଦି କୁହାଯିବ ତାହେଲେ ସେଥିପାଇଁ ଟିକେ ବ୍ୟବସ୍ଥା କରିବା କଥା। ଏବଂ ଯେତେବେଳେ ରକ୍ତଦାନ ଶିବିର ଆୟୋଜନ ହେଉଛି, ଅନେକ ମାନେ ବହୁତ ପରିମାଣ ରକ୍ତ ୟୁନିଟ ସଂଗ୍ରହ କରାଯାଉଛି, କିନ୍ତୁ ରେୟାର ବ୍ଲଡ ଗ୍ରୁପ ଯୋଉଗୁଡ଼ିକ ନିହାତି ଆବଶ୍ୟକ ଯୋଉ ସ୍ଥଳରେ ସେଇଗୁଡ଼ିକ ହିଁ ବ୍ୟବହାର କରାଯାଇ ପାରୁନି ବା ରଖାଯାଇ ପାରୁନି, ଯୋଉଥିପାଇଁ ଆଜି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି।
କିନ୍ତୁ ରାକେଶ, ଆମେ ଖାଲି ଏମ୍କେସିଜି ନୁହେଁ, ରାଜ୍ୟର ଅନେକ ଜାଗାରୁ ଏ ଅଭିଯୋଗ ମଧ୍ୟ ଆସୁଛି। ମନା କରିଦେଉଛନ୍ତି ରକ୍ତ ନାହିଁ, ତମେ ଯୋଗାଡ଼ କର, ଏ ଅଭିଯୋଗ ବି ଆସୁଛି ଅନେକ ଜାଗାରୁ।
ନିଶ୍ଚିତ ଭାବେ ସେଥିପାଇଁ ଆପଣ ଦେଖିବେ ଯେମିତି ଆମେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର କରାଯାଉଛି ଏବଂ ଲୋକଙ୍କୁ ରକ୍ତ ଅଭାବ ହେବନି ବୋଲି ଆମେ ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଠିକ ସେମିତି ସରକାର ମଧ୍ୟ ଅନେକ ସମୟରେ ରକ୍ତଦାନ ଶିବିର କରିଥାନ୍ତି, ଅନେକ ରାଜନୈତିକ ଦଳ, ସାମାଜିକ ସଂଗଠନ ସମସ୍ତେ କରିଥାନ୍ତି। କିନ୍ତୁ ସେଇ ରକ୍ତ ଗୁଡ଼ିକ ଯାଉଛି କୁଆଡେ? ସେଇ ରକ୍ତ ଗୁଡ଼ିକ କେତେ ଷ୍ଟକ୍ ରୁହେ, କେତେ ଦିନ ପର୍ଯ୍ୟନ୍ତ ରୁହେ, ରିଜର୍ଭ ରୁହେ? ଏବଂ ଡାକ୍ତରଖାନାକୁ ଗଲେ ଯେତେବେଳେ ରକ୍ତ ୟୁନିଟ ଦରକାର ପଡେ, କୁହାଯାଏ ଯେ ଅମକ ବ୍ଲଡ ଗ୍ରୁପର ରକ୍ତ ଦରକାର ପଡୁଛି ଏବଂ ସେମାନେ ଗୋଟେ ରିକ୍ୱେସନ ଫର୍ମ ଦିଅନ୍ତି। ସେଇଠି ନେଇକି ବ୍ଲଡ ବ୍ୟାଙ୍କକୁ ଗଲା ପରେ ସେଇଠି ସମସ୍ୟା ଆରମ୍ଭ ହୁଏ। ବ୍ଲଡ ବ୍ୟାଙ୍କରେ ସବୁବେଳେ କୁହାଯାଏ ଯେ ଗୋଟିଏ ରକ୍ତର ପ୍ରତିବଦଳରେ ଆଉ ଗୋଟିଏ ୟୁନିଟ ରକ୍ତ ଦବା ପାଇଁ, ଏବଂ ଏହା ହଉଛି ବ୍ୟବସ୍ଥା। କିନ୍ତୁ ସେଇ ପରିମାଣର ରକ୍ତଟି ପୁଣି ସେଠାରେ ଆବଶ୍ୟକ ଥିବା ଦରକାର ବା
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ରାକେଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯେମିତି ଆପଣ କହୁଥିଲେ ଏ ନେଗେଟିଭ ନଥିଲା ଏ ରୋଗୀଙ୍କ କ୍ଷେତ୍ରରେ ପର୍ଟିକୁଲାରଲି, ସେଥିପାଇଁ ସେ ଯାଇଥିଲେ, କିନ୍ତୁ ରକ୍ତର ଅଭାବ ରହୁଛି, ଅଭିଯୋଗ ମଧ୍ୟ ଅନେକ ସମୟରେ ଆସୁଛି। ରାକେଶ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଖବରକୁ ନେଇକି।